ବାଡ଼ି ନୃସିଂହ ବିଜେ ବର୍ଷକୁ ଦୁଇଥର ବାଡ଼ି ନୃସିଂହ ବିଜେ ହୋଇଥାଏ। କାହିଁକି ହୋଇଥାଏ, ହେବାର କାରଣ କ'ଣ, ଏ ବାଡ଼ି ଶବ୍ଦର ଅର୍ଥ କ'ଣ, ତାହା ମଧ୍ୟ ଜାଣିବା ଦରକାର। ବାଡ଼ି ଶବ୍ଦ ଏକ ରୋଗ ବୋଲି କୁହାଯାଇଥାଏ, ଯେଉଁ ରୋଗରେ ପୀଡ଼ିତ ହୋଇ ଅନେକ ଓଡ଼ିଆଙ୍କ ଘରେ ଘରେ ସେଇ ରୋଗ ବ୍ୟାପିଥିଲା। ଆଉ ବ୍ୟାପିଥିବା ଫଳରେ କେହି ମଧ୍ୟ ତା ଭିତରୁ ବର୍ତ୍ତି ନାହାନ୍ତି। ସେଥିପାଇଁ ମୃତ୍ୟୁବରଣକୁ ଏକୁ ଆରକକୁ ସେଭଳି ଭାବରେ ମରି ଚାଲିଲେ, ମଡ଼ ଉପରେ ମଡ଼ ପଡ଼ି ଚାଲିଲା। ସେତେବେଳେ ପ୍ରଭୁଙ୍କର ପାଖରେ ସମସ୍ତେ ଶରଣାପନ୍ନ ହେଲେ। ପ୍ରଭୁ ଉପାୟ ଦେଇଦେଲେ, ଯେଉଁ ନୃସିଂହ ଅଛନ୍ତି ବାଡ଼ି ନୃସିଂହ, ତାଙ୍କୁ ଯଦି ଚାରି ଆଶ୍ରମକୁ ବିଜେ କରାଯାଏ, ତାହେଲେ ନିଶ୍ଚିତ ଭାବରେ ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଟିଯିବ। ସେଥିପାଇଁ ବର୍ଷକୁ ଦୁଇଥର, ଶ୍ରାବଣ ମାସରେ ଆଉ ଗୋଟେ ହେଉଛି ଚୈତ୍ର ମାସରେ। ସେଇଥିପାଇଁ ଚୈତ୍ର ମାସ ଶୁକ୍ଳ ପକ୍ଷ ହେଲା ଚତୁର୍ଥୀ ତିଥିରେ ମହାପ୍ରଭୁଙ୍କର ବାଡ଼ି ନୃସିଂହ ବିଜେ ହୋଇଥାଏ। ଯାହାକି ନୃସିଂହ କ'ଣ କରିବେ ନା ଦକ୍ଷିଣ ଦ୍ୱାରରୁ, ଦକ୍ଷିଣ ଘରରୁ ମହାପ୍ରଭୁଙ୍କର ପାଖକୁ ଯିବେ। ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ଚାରି ଆଶ୍ରମକୁ ବିଜୟ କରିବେ। ଚାରି ଆଶ୍ରମକୁ ବିଜୟ କରିସାରିଲା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ଚାରି ଆଶ୍ରମ ନୁହଁ, ଚାରି ଦିଗକୁ ସମ୍ପୂର୍ଣ୍ଣ ଭାବରେ ପରିଭ୍ରମଣ କରି ଯେତେବେଳେ ପଳେଇ ଆସନ୍ତି, ଉଗ୍ରମ ବୀରମ ମହାବିଷ୍ଣୁମ ଜଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ନୃସିଂହଙ୍କର କଥା ଯେତେବେଳେ ଆସିଛି, ନୃସିଂହ କ'ଣ କରନ୍ତି? ସବୁକିଛି ଜାଳି ଦିଅନ୍ତି। ସେଭଳି ଭାବରେ ଇଏ ସଂକ୍ରମଣକ ରୋଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଥିଲେ। ସେଥିପାଇଁ ମଧ୍ୟ ପ୍ରତ୍ୟେକ ବର୍ଷ ଏବେ ମଧ୍ୟ ପାଳନ କରାଯାଉଛି, କାହିଁକିନା ସଂକ୍ରମଣ ରୋଗ ଏ ଶ୍ରାବଣ ମାସରେ ବେଶୀ ହୋଇଥାଏ, ଆଉ ହେଲା କ'ଣ ଚୈତ୍ର ମାସରେ ମଧ୍ୟ ବେଶୀ ହୋଇଥାଏ। ସେଥିପାଇଁ ଏ ସଂକ୍ରମଣ ରୋଗକୁ ନିବାରଣ କରିବା ପାଇଁ ମହାପ୍ରଭୁଙ୍କର ପାଖରେ ଇଏ ଏକ ବ୍ୟବସ୍ଥା ବାଡ଼ି ନୃସିଂହ ବିଜେ। ଆପଣମାନେ ମଧ୍ୟ ନୃସିଂହଙ୍କୁ ଚିନ୍ତନ କରିଦିଅନ୍ତୁ, ସଂକ୍ରମଣ ରୋଗ ମଧ୍ୟ ଭଲ ହେଇଯିବ। ଜୟ ଜୟ ଶ୍ରୀ ଜଗନ୍ନାଥ।